ପ୍ରଥମେ କୋଇଡା, ପରେ ଗୁରୁଣ୍ଡିଆ, ଆଉ ଏବେ ରାଉରକେଲା ପୁଲିସ ଜିଲ୍ଲାର କେ ବଲାଙ୍ଗ ଥାନା ଅନ୍ତର୍ଗତ ଚୋରଧରାର ନୂଆ ତନ୍ତ୍ରାଠାରେ ଦେଖନ୍ତୁ, 3 ଏକରରୁ ଅଧିକା ଏଇଟା ହେଉଛି ଅଫିମ ଚାଷ ଏବଂ ଅଫିମ ଚାଷକୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏବଂ ଅବକାରୀ ବିଭାଗ ତରଫରୁ ନଷ୍ଟ ଚାଲିଛି। ଏବଂ ଆମ ସହିତ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଡ଼ା ତହସିଲଦାର ଉପସ୍ଥିତ ଅଛନ୍ତି। ତାଙ୍କଠୁ ପଚାରି ବୁଝିବା ଯେ ଏଇ ଯେଉଁ କଳା ଜହର ଏଠି ବ୍ୟାପୁଛି, ଏହା ବିଷୟରେ ଆପଣ କ'ଣ କହିବେ, ଆକୁ ଆଉ କେତେ ଦୂର ଆପଣ ପ୍ରତିହତ କରିବେ ବୋଲି ଆଶା ଅଛି?
ହଁ, ବିଗତ ଦିନମାନଙ୍କରେ ଆମେ ପାଖାପାଖି ଫେବୃଆରୀ 7 ତାରିଖରେ କୋଇଡ଼ାର କୁସୁମଡିଠାରେ ପାଖାପାଖି 5 ଏକର ରେଡ୍ କରିଥିଲୁ, ଆଉ ପରେ ପରେ ପାଟମୁଣ୍ଡାରେ ହୋଇଥିଲା। ଏବେ ଆଜି କେବଲାଙ୍ଗ ଥାନା ଅଧୀନରେ ଏଇଟା ରେଡ୍ କରାଯାଉଛି। ଆନୁମାନିକ ପାଖାପାଖି 30,000ରୁ ଅଧିକା ଗଛ ଅଛି ଆଉ 50 ଡିସିମିଲରୁ ଅଧିକା ରେକର୍ଡ଼ ଜମିରେ ଚାଷ ହୋଇଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା ଚଲେଇଛି। ଆମେ ସମ୍ପୂର୍ଣ୍ଣ ନଷ୍ଟ ପରେ ତାଙ୍କୁ ନିଆଁ ଲଗାଇ ରେଡ୍ କାର୍ଯ୍ୟକ୍ରମ ସାରିବାର।
ସାର୍, ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଏଇ ଯେଉଁ ମାଫିଆ ମାନେ ରହିଛନ୍ତି, ସେମାନେ ଏଟାକୁ ଔଷଧୀୟ ଗଛ କହିକି ତାକୁ ଚାଷ କରୁଛନ୍ତି, ତାକୁ କେମିତି ପ୍ରତିହତ କରିବେ, ତାକୁ କେମିତି ସଚେତନତା ଜନସାଧାରଣଙ୍କ ଭିତରେ ଆଣିବେ, ସେ ବିଷୟରେ ଟିକେ କହିବେ।
ହଁ, ସେ ବିଷୟରେ
ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯିବ?
ଆମର ଜିଲ୍ଲା ପ୍ରଶାସନ ତରଫରୁ ରିଭ୍ୟୁ ମିଟିଂରେ ବାରମ୍ବାର ଆମକୁ ସଚେତନ କରାଯାଉଛି, କ'ଣ କଲେ ଆଉ ଲୋକମାନେ ସେ ବେଆଇନ ଅଫିମ ଚାଷ ହେଉ କିମ୍ବା ଗଞ୍ଜେଇ ଚାଷ ହେଉ ସେଥିରୁ ବର୍ତ୍ତିବେ। ସେଥିପାଇଁ ଆମେ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ମିଟିଂର ଆୟୋଜନ କରାଯାଉଛି। ଲୋକମାନଙ୍କୁ ଏ ପ୍ରକାର ଖରାପ ପ୍ରବୃତ୍ତିରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ମିଟିଂର ଆୟୋଜନ କରାଯାଉଛି।
ନିହାତି ଭାବେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଏବଂ ଯିଏ ଆମର ପ୍ରଶାସକ ରହିଛନ୍ତି କୋଇଡ଼ାରେ, ସେମାନେ ନିହାତି ଭାବେ ଏଇ ଯେଉଁ ଆଦିବାସୀ ରହିଛନ୍ତି, ଆଦିବାସୀଙ୍କୁ ସେମାନେ ସଚେତନ କରିବା ଆବଶ୍ୟକ ଅଛି କି ସେ କାହାର ଲୋଭରେ ପ୍ରଲୋଭିତ ହୋଇ ଏଇଭଳି ଚାଷରୁ ସେମାନେ ଦୂରେଇ ରୁହନ୍ତୁ। ଏବଂ ଆମ ସାଙ୍ଗରେ ଅଛନ୍ତି କୋଇଡ଼ା IIC ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ପ୍ରଥମେ କୋଇଡ଼ା, ପୁଣି ଏବେ କେବଲାଙ୍ଗ ଏବଂ ତା ପୂର୍ବରୁ ଗୁରୁଣ୍ଡିଆ ବି ହେଇଥିଲା, ଆପଣଙ୍କୁ କ'ଣ ଲାଗୁଛି ୟାଙ୍କର ଚେର କେତେ ଦୂର ମାଡ଼ିଛି ଏବଂ ଆପଣ କେତେ ଦୂର ସଫଳ ଅଛନ୍ତି ଏଗୁଡ଼ାକୁ ପ୍ରତିହତ କରିବା ପାଇଁ?
ଆମର ଯେଉଁ ଚାଷ କରାଯାଇଛି ସେଗୁଡ଼ା ତ ଡେଷ୍ଟ୍ରକ୍ସନ୍ କରାଯାଉଛି, ଆଉ କଲ୍ଟିଭେଟେଡ଼ ଲ୍ୟାଣ୍ଡ ଓନର୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ତ କେସ୍ କରିକିରି ଆମେ ଇଏ କରିଛୁ ଏବଂ ସେମାନଙ୍କର ଅନ୍ୟ କିଏ ସଂଶ୍ଳିଷ୍ଟ ଅଛନ୍ତି ସେଥିରେ ସେ ବିଷୟରେ ତଦନ୍ତ ଚାଲିଛି, ଆଉ ଯଥାଶୀଘ୍ର ସେମାନଙ୍କୁ ବି ଆମେ ଆରେଷ୍ଟ କରିବୁ।
ନିହାତି ଭାବେ ଏଇ ଯେଉଁ ଚାଷ ଚାଲିଛି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୋ କ୍ୟାମେରା ପର୍ସନ କହିବି, ଏ ଦେଖନ୍ତୁ, ଏ ସୁନ୍ଦର ଫୁଲ ଯେଉଁ ରହିଛି ଏବଂ ଯେଉଁ ଫଳ ରହିଛି, ଏଇଠାରୁ ହିଁ ଅଫିମ କରାଯାଉଛି ଏବଂ ଏଇ ଯେଉଁ ଅଫିମରୁ ହିଁ ସେମାନେ କଲେକ୍ଟ କରୁଛନ୍ତି ଏବଂ କଳା ଜହର ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟ ବାହାରକୁ ମଧ୍ୟ ଏଇଟା ରପ୍ତାନୀ କରାଯାଉଛି।
ଇଏ ହଉଛି ସେଇ ବିଷ ମଞ୍ଜି, ୟାକୁ ଯୋଉ ବ୍ଲେଡ ସାହାଯ୍ୟରେ ଚିରା ହେଇଛି, ଏଥିରୁ ଯୋଉ ରସ ବାହାରେ, ଇଏ ହଉଛି ଅଫିମ। ଆଉ ଯଦି ୟାକୁ ତୋଡ଼ିବା, ଏ ଯୋଉ ମଞ୍ଜି ବାହାରୁଛି, ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ,
ଆସନ୍ତୁ ଆମେ ଶେଷ ପ୍ରତିକ୍ରିୟା ନେବା ଯିଏ ରହିଛନ୍ତି।
ଆଉ ଏ ପୋସ୍ତ କହିକି ଏ ଚାଷ କରାହଉଛି, ବିଷ ମଞ୍ଜି ବୋଳା ହଉଛି।
ଆପଣ କେମିତି ଜାଣୁଛନ୍ତି ଏଇଟା ଯେ ଅଫିମ ହେଉଛି ବୋଲି, ତାର କେମିତି କ'ଣ ଜଣାପଡ଼ିବ, ସେ ବିଷୟରେ ଟିକେ କହିବେ।
ଏ ପୋସ୍ତ ଆପଣ ଦେଖିପାରୁଥିବେ, କାରଣ ଇଏ ଚାଷ ସମ୍ପୂର୍ଣ୍ଣ ଭାବରେ ପାକଳ ହେଇସାରିଲାଣି।
ଆଜି ବିଶେଷ ସୂତ୍ରରୁ ଖବର ପାଇ ଆଜି କେବଲାଙ୍ଗ ଥାନା ଆମର ମାଜିଷ୍ଟ୍ରେଟ୍
ଅଫିମ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ଥିଲା, କିନ୍ତୁ ମାଡ଼ି ବସିଲା ଅବକାରୀ ବିଭାଗ ଏବଂ ପୋଲିସର ଟିମ୍।
ଏବଂ ଇନ୍ସପେକ୍ଟରଙ୍କ ମିଳିତ ସହଯୋଗରେ ଚଢ଼ାଉ ଚାଲିଥିଲା। ତାପରେ ଏଠି ଲକ୍ଷାଧିକ ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଇଛି।
ଆଉ ଆଜି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଚାଲିଛି ନଷ୍ଟ ପ୍ରକ୍ରିୟା।
ଆପଣ କେମିତି ତାକୁ ଜାଣୁଛନ୍ତି ସେଟା ଅଫିମ ଗଛ ଅଛି?
ଆଉ ଇଏ ନଷ୍ଟ ପ୍ରକ୍ରିୟା ଗୋଟିଏ କି 10 ଡିସମିଲ ନୁହଁ, ଇଏ ହଉଛି ପାଖାପାଖି 1 ଏକର 21 ଡିସମିଲ ଜାଗାରେ କରାହେଇଥିଲା ଇଏ ଅଫିମ ଚାଷ।
ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ଏଠି ନଷ୍ଟ, ପ୍ରଥମେ ହେଇଥିଲା କୋଇଡ଼ା, ପରେ ଗୁରୁଣ୍ଡିଆ ଏବଂ ଏବେ କେବଲାଙ୍ଗର ଏଇ ଚୋରଧରା ଅଞ୍ଚଳ, ଆହୁରି ବି କେତେ ଜାଗା ହେଇଛି ବୋଲି ଆପଣଙ୍କୁ ଆଶା ଅଛି ଏମିତିଆ କି ଲୋକମାନଙ୍କୁ ଭୂତେଇକି ଏଠି କରାହେଉଛି?
ଶେଷ ପର୍ଯ୍ୟାୟରେ ଫଳ ଧରି ଆସିଲା ବେଳକୁ ୟାକୁ ଆଜି ଚଢାଉ କରିକି ନଷ୍ଟ କରାହେଇଛି।
ହଁ, ଏହା ତ ଗରିବ ଲୋକମାନଙ୍କୁ ଭୂତେଇକି କରୁଛନ୍ତି। ଆମେ ଅନୁସନ୍ଧାନ ଜାରି ରଖିଛୁ, ଆଉ କେଉଁ ଜାଗାରେ ହେଲେ ବି ଆମେ ନଷ୍ଟ କରିବୁ।
ଆପଣ ଯଦି ଆଉ ଟିକେ ଘୁଞ୍ଚିକିରି ବୁଝିବା, ଇଏ ହଉଛି ସେଇ ଅଠା, ଆଉ ଇଏ ଅଠା ହିଁ ହଉଛି ଅଫିମ।
ନିହାତି ଭାବେ ଦେଖିପାରୁଥିବେ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ ଯେଉଁ ଜାରି ରହିଛି ଏବଂ ସେ ନଷ୍ଟ କରୁଛନ୍ତି ଏବଂ ଏଇଭଳି ଅନେକ ଜାଗାରେ ଆହୁରି ବି ରହିଛି ବୋଲି ଯାହା ସୂଚନା ଆସୁଛି ଏବଂ ତାକୁ ବି ମଧ୍ୟ ପୁଲିସ ପ୍ରଶାସନ ତରଫରୁ ନଷ୍ଟ କରାଯିବ।
ୟାକୁ ଯଦି ଆମେ ତୋଳି ନଉଛେ, ଯୋଉ ମଞ୍ଜି ବାହାରୁଛି, ଇଏ ହଉଛି ପସ୍ତ। ଇଏ ପସ୍ତ ଆପଣ ଦେଖିପାରୁଥିବେ, ଆଜି ପାଖାପାଖି ଯାହା ଆନୁମାନିକ ମୂଲ୍ୟ କହୁଥିଲେ, ଏ ପାଖାପାଖି 1.5 କୋଟି ଅଫିମ ଚାଷ।
କେବଲାଙ୍ଗ ନୂଆତନ୍ତ୍ରାରୁ ରାକେଶ ମହାନ୍ତିଙ୍କ ନ୍ୟୁଜ୍, ବଡ଼ ଖବର।
କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫଳ।